ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଭଲରେ ଥାଏ କି ନଥାଏ, କିନ୍ତୁ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ଭଲ ଥାଏ କି ନଥାଏ କହିଲି ଏଇଥିପାଇଁ କି ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତ କାଲି ମୁଁ ପୁରା ଜ୍ୱରରେ ଶୋଇକିନି ରହିଲି, ପରଦିନ ପୁରା ଜ୍ୱରରେ ଶୋଇକି ରହିଲି, କାଲି ବି ରହିଲି। କାଲି ରାତିରୁ ଟିକେ ଭଲ ହେଇଯାଇଛି। ତ ଆଜି ସେଥିପାଇଁ ମୁଁ ଥଣ୍ଡା ଗରମ ପାଣି ମିଶେଇକିନି ଗାଧେଇକିନି ସବୁ କାମ, ଠାକୁର ପୂଜା ସାରିଦେଇଛି। ନ ଗାଧେଇଲେ ବି ଠାକୁର ପୂଜା କରିହେବନି, ତ ଗାଧେଇକିନି ଠାକୁର ପୂଜା ସାରିଦେଇଛି। ତ ଚାଲନ୍ତୁ ଦେଖେଇବି ମୋ ଡେଲି ଲାଇଫ୍ରୁ କିଛି ଛୋଟ ଅଂଶ। ଝିଅ ଏଠି ପଢ଼ୁଛି, ପୁଅ ସିଆଡ଼େ କୁଆଡ଼େ ଖେଳୁଛି। ଆଜି ଏତେ ଖରା ହେଇନି। ଚା, ନଡ଼ୁଆ, ସେଉ ଗାଣ୍ଠିଆ ଏଇଗୁଡ଼ା ଖାଇଦେବୁ। ଆଉ ଯାହା ଖାଇଲାଠୁ ରାଗ ଲାଗୁଛି, ଟିକେ ଭଲ ଲାଗୁନି। ଜ୍ୱର ହେଲା ମାନେ 4 ଦିନ ଖଣ୍ଡେ ପାଟି ଭଲ ଲାଗିବନି। ଆଉ ଖାଇଦେ, ତାପରେ କରିବୁ ପାଠ। ଆ ମୋତେ ଭଲ ଲାଗୁଛି ଚାହା ନଡ଼ୁଆଟା, ଚାହାଟା ଟୋଷ୍ଟ। 2 ଦିନ ହେଲା ଭାତ ଖାଇନି, ଆଜି ଭାତ ଖାଇବି। ଛତୁ ଆଣିବେ କହିଛନ୍ତି, ରାନ୍ଧିବି। ଛତୁଟାକୁ ଆମେ ବାଛିଦେବା ପ୍ରଥମେ। ଛତୁକୁ ଏମିତି ବାଛିଦେବା। ହଳଦୀ ପକେଇକି ରଖିଦେବା ଅଧଘଣ୍ଟା ଖଣ୍ଡେ। ହଳଦୀ ପକେଇକି ଅଧଘଣ୍ଟା ଖଣ୍ଡେ ରଖିଦେଲେ ତା ଯାହା ଥିବ ଛତୁରେ, କୁହନ୍ତି ହଳଦୀ ପକେଇ ରଖିଦେଲେ ଭଲ। ଆଉ ଟିକେ ଭଲ ପାଣିରେ ଆକୁ ଧୋଇଦେବା ଭଲସେ। ଏମିତି ଚୁପୁଡ଼ିକି ରଖିବା, ଚୁପୁଡ଼ିକି ରଖିଦେବା। ରସୁଣ, ପିଆଜ ଆଉ ଟମାଟୋ କାଟି ଦେଇଛି ଏତିକି। ଏଥିରେ ଧଳା ସୋରିଷ, ଜିରାକୁ ତିନ୍ତି ଦେଇଛି, ଆକୁ ମିଶେଇକିନି ବାଟିଦେବି। କଢ଼େଇରେ ତେଲ ପକେଇ ସୋରିଷ ଲଙ୍କା ଫୁଟେଇକିନି କିଛି ପିଆଜ ପକେଇ ଦେଇଛି। ତାପରେ କିଛି ଛତୁ ପକେଇ ଦେଇଛି। ଏଇଟା ଛତୁ ଭଜା କରିବା ପାଇଁ।
କିଛି ଲୁଣ ଆଉ ହଳଦୀ ଟିକେ ପକାଇ ଦେଇଛି। ଛତୁ ଭଜାଟା ପଖାଳରେ ଖାଇବାକୁ ବଢ଼ିଆ ଲାଗିବ। ମାଛ ଭଜାକୁ ପକାଇଦେବା। ଏତିକି ଛତୁ ଭଜା କରିଦେଇଛି। ଅଧା ଛତୁ ତା ଦେହରୁ କାଢ଼ିକିନି ଅଳ୍ପ ଛତୁ କାଢ଼ିଛି। ଝିଅ କହିଲା ମୁଁ ପଖାଳ ଖାଇବି, ତ ମୁଁ ଏତିକି ଭାଜି ଦେଇଛି। ଆଉ ଏଇଟା ପଖାଳରେ ଖାଇବାକୁ ଭଲ ଲାଗିବ। ସେଇ କଡ଼େଇରୁ ଛତୁ ଭଜା କାଢ଼ିକି ତେଲ ପକାଇଦେବି ଏବେ ତରକାରୀ ପାଇଁ। ତେଲ ଏବେ ତାତିଗଲା, ତ ମସଲା ଯେଉଁ କରିଥିଲି, ରେଡ଼ି କରିଥିଲି, ତା ଦେହରେ ଲୁଣ, ଯେଉଁ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ମସଲା ପାଣି ଯୋଗାଡ଼ ଦେବା।
ମାମା, କଣ ମସଲା କଷିଲନି?
ସୋରିଷ ମସଲାଟା କଷିଲେ ପିତା ଲାଗେ, ତେଣୁକରି ସୋରିଷ ମସଲାଟା ତେଲରେ ପକେଇକି ଯୋଗାଡ଼ ଦେବ, ପାଣି ଯୋଗାଡ଼ ଦେବ, ବଢ଼ିଆ ଲାଗିବ। ପାଣିଟା ଦେଇଦେବା, ଯେତିକି ପାଣି ତରକାରୀରେ ରଖିବା କଥା ଦେଇଦେବା। ଆଳୁଟା ସିଝିବ ନା। ମସଲା ପାଣି ଫୁଟିଗଲାଣି। ଯେଉଁ ଆଳୁଟାକୁ ଛାଣିକି ରଖିଥିଲି, ଆଳୁଟାକୁ ପକାଇଦେବି। ତେବେ ଆମେ ସ୍ୱାଦ ଅନୁସାରେ ଲୁଣଟା ପକାଇଦେବା। ଲୁଣ ପକାଇ ନଥିଲି। ଛୋଟିଆ ଆମ୍ବୁଲ ଖଣ୍ଡେ ପକାଇଦେବା। ଆଳୁ ଏବେ ସିଝିଗଲାଣି, ତ ଛତୁକୁ କିଛି ପକାଇଦେବା। ଏଥିରେ ଛତୁ ଆମେ ପକାଇଦେବା ଏବେ। ଛତୁ ତରକାରୀକୁ ଛତୁ ଭଜା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।